ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆସନ୍ତୁ ପ୍ରସ୍ତୁତ କରିବା କଞ୍ଚା କଦଳୀ ପତୁଆ। ସାଧାରଣତଃ ସମସ୍ତେ କଦଳୀର ଚୋପାକୁ ପତୁଆ କରିଥାନ୍ତି, କିନ୍ତୁ ଆମେ ଏଠି ଚୋପା ସହ କଦଳୀକୁ ପତୁଆ ପ୍ରସ୍ତୁତ କରିବା। ଏହାକୁ ଚୁଲିରେ ପ୍ରସ୍ତୁତ କରିବା। ତାହେଲେ ଆସନ୍ତୁ ଦେଖିନେବା କଞ୍ଚା କଦଳୀ ପତୁଆ କିପରି ପ୍ରସ୍ତୁତ କରାଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ଜିନିଷ ବ୍ୟବହାର କରିଛି। ସେଗୁଡ଼ିକ ହେଲା କଞ୍ଚା କଦଳୀ। ମୁଁ ଏଠି 4ଟି କଞ୍ଚା କଦଳୀ ନେଇ ଏହିପରି ଛୋଟ ଛୋଟ କରି କାଟି ଦେଇଛି। ଗୋଟା ଜିରା, ଲୁଣ, ହଳଦୀ ଗୁଣ୍ଡ, ରସୁଣ, କଟା ପିଆଜ ଏବଂ କିଛି ପିଆଜକୁ ମୁଁ ବଡ଼ ସାଇଜରେ କାଟି ରଖିଛି, ଶୁଖିଲା ଲଙ୍କା, ସୋରିଷ 2 ଟି ସ୍ପୁନ୍, ସନଫ୍ଲାୱାର ଅଏଲ୍, ଆଳୁ। 2ଟି ଆଳୁକୁ ମୁଁ ନେଇ ଏହିପରି ଛୋଟ ଛୋଟ କରି କାଟି ରଖିଛି। ତାପରେ ଆମେ କଟା ଯାଇଥିବା କଦଳୀକୁ ଭଲ ଭାବରେ ଧୋଇଦେବା। ଏହାକୁ ମୁଁ ଧୋଇ ଦେଇଛି। ତାହାକୁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ପେଷ୍ଟଟି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଗୋଟେ ମସଲାର ପେଷ୍ଟ ପ୍ରସ୍ତୁତ କରିବା। ସେଥିରେ ମୁଁ 2 ଟି ସ୍ପୁନ୍ ସୋରିଷ, ରସୁଣ, ଶୁଖିଲା ଲଙ୍କା ଏବଂ ବଡ଼ ସାଇଜରେ କଟାଯାଇଥିବା ପିଆଜ। ପେଷ୍ଟଟି ଆମର ହୋଇଯାଇଛି। ଏବେ ଆସନ୍ତୁ ପତୁଆ ପ୍ରସ୍ତୁତ କରିବା। କଢ଼ାଇଟି ଗରମ ହୋଇଗଲାଣି। ସେଥିରେ ମୁଁ 3 ଟି ସ୍ପୁନ୍ ଅଏଲ୍ ପକାଇବି। ଅଏଲ୍ଟି ଆମର ଗରମ ହୋଇଗଲାଣି। ଏବେ ହାଫ୍ ଟି ସ୍ପୁନ୍ ଗୋଟା ଜିରା ପକାଇବି। ଜିରାଟି ଆମର ଫୁଟିଗଲାଣି। ସେଥିରେ କଟା ଯାଇଥିବା ପିଆଜକୁ ପକାଇବି ଏବଂ ତାକୁ କିଛି ସମୟ ଭାଜିଦେବା। ପିଆଜଟି ଭାଜି ହୋଇଗଲାଣି। ତାପରେ କଟା ଯାଇଥିବା ଆଳୁକୁ ପକାଇ ମିକ୍ସ କରିଦେବା। ପୁଣି ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେବା। ଆଳୁଟିକୁ ଅଧା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁଟି ଆମର ଅଧା ସିଝିଗଲାଣି। ସେଥିରେ କଦଳୀର ପେଷ୍ଟ ଏବଂ ମସଲାର ପ୍ରସ୍ତୁତ ପେଷ୍ଟକୁ ପକାଇ ମିକ୍ସ କରିଦେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ସେଥିରେ ଅଳ୍ପ ପାଣି ଦେବା ଏବଂ ତାକୁ ଆଉ ଥରେ ପୁଣି ମିକ୍ସ କରି କିଛି ସମୟ ଛାଡ଼ିଦେବା। ପତୁଆଟିରେ ପାଣି ଫୁଟିବା ଆରମ୍ଭ ହେଲାଣି।
ଏହା ଶୁଖିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ପତୁଆର ପାଣି ଶୁଖିଗଲାଣି। ତାକୁ ଧୀର ଆଞ୍ଚରେ କଭର ଦେଇ କିଛି ସମୟ ଛାଡ଼ିଦେବା। ଏବେ ଆମେ କଭରଟିକୁ ଖୋଲିବା। ଦେଖନ୍ତୁ, ବର୍ତ୍ତମାନ ପତୁଆଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମର କଞ୍ଚା କଦଳୀ ପତୁଆ ପ୍ରସ୍ତୁତ ହୋଇଗଲା।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି।